ଷଡ଼ଯନ୍ତ୍ର କରାହେଇକି କରାହେଉଛି। ଯଦି ଆପଣ ଦଳୀୟ ଟିକଟ ପାଇକି ଜିତି ପାରୁନାହାନ୍ତି, ଏଇ ଭିତରିଆ କାମ କରୁଛନ୍ତି, ତ ଆପଣ ତାହେଲେ ମାନେ କ'ଣ? ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ହରାଇବା ପାଇଁ ଆପଣ ଲାଗିଛନ୍ତି ଜୋର ଜବରଦସ୍ତ, ଯେଉଁ ବାଟେ ଆପଣ ଆମକୁ ହରାଇବେ ବୋଲି ଲାଗିଛନ୍ତି। କିନ୍ତୁ ଆମେ ଜିତିକି ଅଛୁ। ଆପଣ ଆମକୁ ଦଳୀୟ, ଯଦି ଆପଣ ଦଳୀୟ ଇଏରେ ରହିଛନ୍ତି, ସରକାରଙ୍କ ଇଏରେ ରହିଛନ୍ତି, ତାପରେ ଆପଣ କାହାକୁ ଡରିବାର କଥା ନୁହଁ କି ଏଇଭଳିଆ କାମ ବି କରିବା କଥା ନୁହଁ। ଗୋଟେ ଚୋରକୁ ଆପଣ ପୋଲିସ, ଏତେ ପୋଲିସ, 100 ପୋଲିସ ଠିଆ ହେଇ ପ୍ରୋଟେକ୍ସନ୍ ଦେଉଛି, ଆ ମାନେ କ'ଣ ଆପଣ ବୁଝିପାରିବେ? ଆମେ ତାଙ୍କୁ କହୁଛୁ, ଆମକୁ ପବ୍ଲିକ ଛାଡ଼ନ୍ତୁ ସେ ଲୋକକୁ, ଆମେ ତାକୁ କୋଶ୍ଚିନ୍ ପଚାରୁ, ସିଏ ଆମକୁ ଆନ୍ସର ଦେବ। ଆଉ ଆପଣ ଆମକୁ ଲାଠି ଚାର୍ଜ କରିକି ବାଡ଼େଇକି ତଡ଼ିକି ପଠଉଛନ୍ତି, ଆ ମାନେ କ'ଣ?
ମାନେ ମିଶିକି କ'ଣ କଲେ? ଫଲ୍ସ ଭୋଟିଂ କଲେ। ଯେମିତିକି ଭୋଟ ଦେବାକୁ ଯଦି ମୁଁ ଯାଉଛି, ମୁଁ ଗଲାବେଳକୁ ମୋ ଭୋଟ ଆଉ କିଏ ଦେଇଦେଇଛି। କାଲି ସେମିତି ଏଠି ରାତି ଅଧ ଯାଇ ଆମର ଯିଏ ଥିଲେ, ଆମର ଅଫିସର ଯିଏ ଥିଲେ, ଆମର ଯେଉଁ ଇଭିଏମ୍କୁ ସିଲ୍ ନ କରିକି ରଖିଥିଲେ। ଆଜି ଏଠି ଦେଖିଲା ବେଳକୁ 5 ଜଣ ଭିତରେ ବସିକି ଇଭିଏମ୍ ଟ୍ୟାମ୍ପରିଂ କରୁଛନ୍ତି। ମାନେ ଅଲରେଡ଼ି ତାପରେ ଗୋଟେ ଲିଷ୍ଟ ଅଛି, ଯେଉଁ ଲିଷ୍ଟରେ ସବୁ ଟିକ୍ ମରାଯାଇଛି, କେଉଁ କେଉଁ ବୁଥର କାମ ସରିଛି, କେଉଁ କେଉଁ ୱାର୍ଡ଼ର କାମ ସରିଛି। ତାମାନେ ତାହେଲେ ଆମେ ଲଢ଼ୁଥିଲୁ କ'ଣ ପାଇଁ? ତ ତମେ ଏକାଥରେ ତ ସିଲେକ୍ସନ୍ କରି ଦେଖ, ବିଜୁ ଜନତା ଦଳର ନେତା ରହିବେ, ବିଜୁ ଜନତା ଦଳର କର୍ପୋରେଟର ରହିବେ, ଆଉ କିଏ ଲଢ଼ିବେନି।
ସେଇ ବ୍ୟକ୍ତିଙ୍କୁ ଆପଣ ଚିହ୍ନିଛନ୍ତି କି, ଯିଏ ଯୋଉ ଅଛନ୍ତି?
ଆଜ୍ଞା, ସିଏ ହେଉଛି ବିଧାୟକ ଅନ୍ତନାରାୟଣ ଜେନାଙ୍କ ଖାସ୍ ଲୋକ ସେ ଆଜ୍ଞା। ଯେତେବେଳେ ଆପଣ ଦେଖିବେ 2019 ରାଲିରେ ସେ ଆଜ୍ଞା ବୁଲୁଥିଲା ଆଜ୍ଞା। ସେ ଏଡିଏମ୍ ଅଫିସର କେମିତି ହେଲା? କେମିତି ହେଲା? ଲଢୁଛୁ ଆଜ୍ଞା, ସ୍ୱାଭିମାନର ସହ ଲଢୁଛୁ। ତାଙ୍କ ଭଳିଆ ଚାଟକୁରିଆତା କରିକି ଦଲାଲଗିରି କରି ଲଢୁନୁ। ଆଉ ଯଦି ଲଢୁଛୁ, ଲଢ଼ିବାର ସମ୍ମାନ ଦେବା ଦରକାର। ଛାଡ଼ୁନାହାନ୍ତି ବାବା, ପୋଲିସ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, ତାଙ୍କରି ଆଖି ଆଗରେ ଏଇଆ ହେଉଛି। ମୁଁ ଗୋଟେ କ୍ୟାଣ୍ଡିଡେଟ୍ କହିବାକୁ ଯାଉଛି, ମୁଁ ମୋ ଅସୁବିଧା କହିବାକୁ ଗଲା ବେଳକୁ ଛାଡ଼ୁନାହାନ୍ତି। କହୁଛନ୍ତି ସାର୍ କଥା ହେବେ, ସାର୍ କଥା ହେବେ। ଫର୍ଜରୀ ଭୋଟ ଇଏ I card ପକେଇ ବୁଲୁଛନ୍ତି ସେମାନେ ଷ୍ଟ୍ରଙ୍ଗ ରୁମ୍ ଭିତରେ। ସେମାନେ ବସିକି ବୁଥ୍ ଟ୍ୟାମ୍ପରିଂ କରିବେ। ଆମେ ଯେଉଁ ଲଢୁଥିଲୁ, ଦିନ ରାତି ଏ କରି ଖଟୁଥିଲୁ, ତାହେଲେ କ'ଣ ଆମ ଖଟିଆଟା କ'ଣ ହେଉଛି?
ପୋଲିସ ତ ଜଗିଥିଲା, ପୋଲିସ କଣ ଜଗି ନଥିଲା?
ପୋଲିସ ଶୋଇଥିଲା ଆଜ୍ଞା, ଜଗି ନଥିଲା। ଯଦି ପୋଲିସ ଜଗିଥାନ୍ତା, ଏଇ ଜିନିଷ ହେଇନଥାନ୍ତା। ପୋଲିସ ଯଦି ଜଗିଥାନ୍ତା, ତାହେଲେ ଆଜି ଏଇ ଜିନିଷ ହେଇନଥାନ୍ତା।